ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଛୋଟ ଲାଇକ୍ଟେ କରିବାକୁ ଭୁଲିବନି। ତେବେ ଚାଲନ୍ତୁ ପ୍ରଥମେ ଏ ଭେଜି ବାଇଗଣ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭେଜି ବାଇଗଣକୁ ଏବେ କାଟିଦେବା। ଆକୁ ଆମେ ଡୁପ୍ଲିକେଟ୍ ମଟର ବି କହିପାରିବା। ଦେଖନ୍ତୁ, ଗ୍ରୀନ୍ ମଟର ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଦୁଇ ଦୁଇ ପିସ୍ କରିକି କାଟିଦେବା। ଦେଖନ୍ତୁ, ଫ୍ରେଣ୍ଡସ୍, ଏଇ ରେସିପିଟି ମୋ ବୋଉର ବହୁତ ପସନ୍ଦ। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଏ ଆମର ଗୋଟେ ଅଥେଣ୍ଟିକ୍ ରେସିପି। ଗାଁରେ ଏସବୁ ଦେଖିବାକୁ ବେଶୀ ମିଳେ, ବହୁତ ଟେଷ୍ଟ ବି ଲାଗେ ଖାଇବାକୁ। ମୋତେ ତ ଇଏ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାହିଁ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭେଜି ବାଇଗଣକୁ ଆମେ 2 ପିସ୍ ଲେଖା କରି କାଟି ଦେଇଛେ। ଏଥିରେ ଆମେ ଗୋଟେ ଆଳୁକୁ କାଟିକି ୟୁଜ୍ କରିବା। ଆଳୁର ଟିକେ ଟିକେ ଚୋପା ଛଡ଼େଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ମିଡ଼ିୟମ୍ ସାଇଜ୍ରେ କାଟିଦେବା। ଏଇ ରେସିପିରେ ବା ଏଇ ଭଜାରେ ପିଆଜ ଟିକେ ଅଧିକ ଆଡ଼୍ କରିବା। ସେଥିପାଇଁ ମୁଁ ଏଠି 2ଟା ପିଆଜ ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା 3-4ଟା ନେଇଛି। ଏବେ ପିଆଜକୁ ଲମ୍ବା ଲମ୍ବା କରି କାଟିଦେବା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭେଜି ବାଇଗଣ ଯିଏ ନ ଖାଉଥିବେ ସେମାନେ ବି ଏଇ ରେସିପିଟି ଖୁସିରେ ଖାଇବେ। ଏବେ ଲଙ୍କାକୁ କାଟିଦେବା। ଏବେ ଚାଲନ୍ତୁ ଚୁଲିରେ ଆଜି ଏ ରେସିପିଟି ବନେଇବା। ଆମେ ଛୁଟି ପାଇଁ ଗାଁକୁ ଆସିଛୁ, ସବୁ ଯାହା ବି ରେସିପି ବନେଇବା ଗାଁରେ ଚୁଲିରେ ହିଁ ବନେଇବା। ମୋ ଭାଇ ଝିଅମାନେ ଏଠି ମୋ ପାଖରେ ବସିଛନ୍ତି। ଚାଲ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭେଜି ବାଇଗଣ ଆଳୁକୁ କାଟିକି ଧୋଇ ଦେଇଛି। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ତେଲ ଆଡ଼୍ କରିଦେବା। ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିବା। ପିଆଜ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ପିଆଜ ଆମର ଅଧା ଭାଜି ହେଇଗଲାଣି। ଏବେ ଏଥିରେ ଭେଜି ବାଇଗଣ ଆଳୁକୁ ଦେଇଦେବା। ହଳଦୀ ଆଡ଼୍ କରିବା, ଲୁଣ ଆଡ଼୍ କରିଦେବା।
ଟିକେ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଇଏ ଗୋଟେ ଆମର ଅଥେଣ୍ଟିକ୍ ରେସିପି। ଆଳୁ ଆମର ଅଧା ସିଝା ହେଇଗଲାଣି। ଫ୍ରେଣ୍ଡସ୍, ଯଦି ଏ ରେସିପିଟି ଆପଣମାନେ ବନେଇ ନାହାନ୍ତି, ତାହେଲେ ମୋ ଷ୍ଟାଇଲରେ ଥରେ ଏମିତି ଏଇ ଭେଜ୍ ବାଇଗଣକୁ ଏମିତି ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। କଭର୍ କରିକି ସିଝିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭେଜି ବାଇଗଣକୁ ଆମେ ପୋଡ଼ ପୋଡ଼ କରି ଭାଜିବା, ମାନେ ଡିପ୍ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏ ଭେଜି ବାଇଗଣ ଯେତେବେଳେ ତା ଭିତରେ ବେଶୀ ମଞ୍ଜି ହେଇନଥାଏ, ସେଇ ଟାଇମ୍ରେ ହିଁ ବେଶୀ ଭଲ ଲାଗେ ଖାଇବାକୁ। ବେଶୀ ପାକଳ ହେଇଗଲା ପରେ ସେଥିରେ ବେଶୀ ମଞ୍ଜି ହେଇଯାଏ ଆଉ ଭଲ ଲାଗେନି। ମଟର ଛୁଇଁ ଭଳିଆ ଦେଖାଯାଏ। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭଜା ଆମର ହେଇ ଆସିଲାଣି, ସେଥିପାଇଁ ଜାଳକୁ ଟିକେ କମ୍ କରିଦେବା। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଖୋଲା କରିକି ଭାଜିବା। ଗାଁକୁ ଆସିଲେ ଚୁଲିରେ ବନେଇକି ଖାଇବାକୁ ବହୁତ ଇଚ୍ଛା ହୁଏ। ଚୁଲିରେ ବି ଆପଣ ମସଲା କଷନ୍ତୁ କି ଯାହା ବି ଆଇଟମ୍ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏବେ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଭେଜି ବାଇଗଣ ଆଳୁ ଭଜା। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Friends, ଭେଜି ବାଇଗଣ ଆଳୁ ଭଜା ଆମର ବହୁତ ଟେଷ୍ଟ ହେଇଛି।